ବର୍ତ୍ତମାନ ଆମେ ଆଲୋଚନା କରିବା ପୁରୀ ସମୁଦ୍ରରେ ମାଛ ମଡ଼କ। ଏକଥା ଆଜି ଏଇଥିପାଇଁ କାରଣ ପୁରୀ ସମୁଦ୍ର କୂଳରେ ସେମିତି କିଛି ଆଜି ଚିତ୍ର ଦେଖିବାକୁ ମିଳିଥିଲା। ଅନେକ ସଂଖ୍ୟାରେ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମାଛ ମଡ଼କର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ମାଛ ମୃତ୍ୟୁକୁ ନେଇ ବର୍ତ୍ତମାନ ଅନେକ ସାଧାରଣ ମଧ୍ୟ ପ୍ରତିକ୍ରିୟା ମିଳୁଛି। କିଏ କ'ଣ କାରଣ ଦେଉଛି ତାକୁ ନେଇ ମଧ୍ୟ ଆଲୋଚନା କରିବା ଏବଂ କାହିଁକି ମାଛ ମୃତ୍ୟୁ ତାକୁ ନେଇ ମଧ୍ୟ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ପୁରୀ ସମୁଦ୍ରରେ ମାଛ ମଡ଼କ। ଏବେ ପୁରୀ ସମୁଦ୍ରରେ ମାଛ ମଡ଼କ। ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଏ ଖବର ଶୁଣିଥିବେ କି ସମୁଦ୍ର କୂଳରେ ମାଛ ମରି ପଡ଼ିଥିବା ଦେଖିଥିବେ ଏବଂ ଏଭଳି ଚିତ୍ର ମଧ୍ୟ ଅନେକ ଥର ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଛୁ, କିନ୍ତୁ ଏହାର ଭିନ୍ନ ଭିନ୍ନ କାରଣ ମଧ୍ୟ ହୋଇଥାଇପାରେ। କିନ୍ତୁ ଆଜିର ଏଇ ଯେଉଁ ମାଛ ମଡ଼କ ତାର କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ। ପୁରୀ ସମୁଦ୍ରରେ ମାଛ ମଡ଼କ, ସ୍ୱର୍ଗଦ୍ୱାରରୁ କ୍ୟାମେଲିଆ ପର୍ଯ୍ୟନ୍ତ ବେଳାଭୂମିରେ ମାଛ ମରି ପଡ଼ିଛନ୍ତି। ମାଛଗୁଡ଼ିକ ଡିସ୍କୋ କୋକଲି ପ୍ରଜାତିର ହୋଇଥିବା ସୂଚନା ମିଳୁଛି। ତେବେ ମାଛ ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ପ୍ରଦୂଷଣ କିମ୍ବା ଲଘୁଚାପ ପ୍ରଭାବରେ ମାଛ ମଡ଼କ ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଅବାଧ ଟ୍ରଲର ଚାଳନା ପାଇଁ ଏଭଳି ହୋଇଥିବା ଅନେକଙ୍କର ମତ ରହୁଛି। ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ମାଛ ମୃତ୍ୟୁର କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆମେ ଆଗକୁ ଅଧିକ ଆଲୋଚନା ମଧ୍ୟ କରିବା। ଆମ ରିପୋର୍ଟର ସୁନୀଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି? କାରଣ ଆଜିର ଏ ଚିତ୍ର ସମସ୍ତେ ବିଭିନ୍ନ ଭିନ୍ନ ମତ ମଧ୍ୟ ରଖୁଛନ୍ତି। କ'ଣ ହୋଇଥାଇପାରେ ମାଛ ମଡ଼କର କାରଣ?
ଦେଖନ୍ତୁ, ଆମେ ଯଦି କହିବା ସିଧାସଳଖ ନଭେମ୍ବର 1 ତାରିଖରୁ ନେଇ ମେ ମାସ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ଫିସିଂ ବା ଆମେ ଯଦି କହିବା ମାଛ ଧରିବା ଉପରେ କଟକଣା ଲଗାଯାଇଛି। ଏବଂ ଖାଲି ପୁରୀ ନୁହଁ, ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ସମୁଦ୍ର ରହିଛି ପୁରୀ ଉପକୂଳରେ, ସେ ସ୍ଥାନରେ କଟକଣା ଲଗାଯାଇଛି। ତେବେ ତାହାକୁ ଯଦି ଦେଖିବାକୁ ଯିବା, ଯେଉଁ ଅବାଧ ଟଲର ଚାଲୁଛି, ଯେଉଁ କାରଣ ପୁରୀର ଯେଉଁ ବାସିନ୍ଦାମାନେ ରହିଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଏଇ କଟକଣାକୁ ଅନୁପାଳନ କରୁଛନ୍ତି। କିନ୍ତୁ ଯେଉଁ ଅବାଧ ଟଲର ରହିଛନ୍ତି, ସେମାନେ ଯାହା ଅଭିଯୋଗ କରୁଛନ୍ତି, ସେ ଟଲର ଯୋଗୁଁ ଟଲର ନିର୍ଗତ ହେଉଥିବା ଯେଉଁ ତେଲ ଏବଂ ଆମେ ଯଦି କହିବା ତାଙ୍କର ଯେଉଁ ଜାଲ ପଡ଼ୁଛି ଏବଂ କୂଳକୁ ସେମାନେ ଆସୁଛନ୍ତି, ସେଥିଯୋଗୁଁ ମୁଖ୍ୟତଃ ଆମେ ଯଦି କହିବା ଏଇ ମାଛ ମଡ଼କ ଦେଖିବାକୁ ମିଳିଛି। ତେବେ ଆମ ସାଙ୍ଗରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଏହାର ମୁଖ୍ୟ କାରଣ କ'ଣ ଯେଉଁ ମାଛ ମଡ଼କ ଦେଖିବାକୁ ମିଳିଛି, କାହିଁକି ଏଭଳି ଭାବରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ମାଛ ମଡ଼କ?
ସେ ଟଲର ଗୁଡ଼ାକ ମାଛ ଫିଙ୍ଗି ଦେଉଛନ୍ତି, ଆସୁଛନ୍ତି କୂଳକୁ ଆସୁଛନ୍ତି, ଆମ ଜାଲ ଗୁଡ଼ାକ ଛିଣ୍ଡେଇ ଦେଉଛନ୍ତି। ତାଙ୍କର 3 ମାସ ବନ୍ଦ ଅଛି, କଇଁଚ ଗୁଡ଼ାକ ମାରି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି।
ତେବେ ମୁଖ୍ୟତଃ ଏଇ ଯେଉଁ ମାଛ ଗୁଡ଼ିକ ମରିଯାଉଛି, ତାକୁ କେମିତି କ'ଣ କରାଯାଉଛି?
ସେ ମାଛ ଗୁଡ଼ାକ ଆମେ ଶୁଖେଇ ଦେଉଛୁ, ପାରମ ଦେଇ ଦେଉଛୁ, ନହେଲେ କୁକୁର ଗୁଡ଼ାକ ଖାଏ। ସେ ମାଛ କ'ଣ ତାଙ୍କର ଲୋକ ଖାଆନ୍ତି? ସେ ପାରମ ଗୁଡ଼ା ଖାଆନ୍ତି, ପାରଙ୍ଗ କୁକୁଡ଼ା ପାରଙ୍ଗକୁ ଆମେ ଦେଇ ଦେଉଛୁ, ନହେଲେ କୁକୁର ଗୁଡ଼ା ଖାଉଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୋନାଲିନ, ଯେଉଁଭଳି ଭାବେ ମାଛ ମଡ଼କ ଆଜି ଦେଖିବାକୁ ମିଳିଥିଲା। ଆଜି ନୁହଁ, ଆମେ ଯଦି କହିବା ମେ ମାସରେ ମଧ୍ୟ ଯେଉଁ ସମୟରେ ଲକଡାଉନ୍ ହୋଇଥିଲା, ସେହି ସମୟରେ ମଧ୍ୟ ପେଣ୍ଠକଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ତାହାର 2 ମାସ ପରେ ମଧ୍ୟ ଆମେ କହିବା ଏଇ ସ୍ଥାନ, ଏଇ ଦିଗବାରେଣୀ ଖୁଣ୍ଟି ସମ୍ମୁଖ ଯେଉଁ ବେଳାଭୂମି ଅଛି, ଏହି ସ୍ଥାନରେ ଜେଲିଫିସ୍ ମଡ଼କ ମଧ୍ୟ, ଶହ ଶହ ଜେଲିଫିସ୍ ମଡ଼କ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏବେ ଆମେ ଯଦି କହିବା ଆଜିର ଦୃଶ୍ୟ, ଯାହା ସକାଳର ଦୃଶ୍ୟ, ସେ ଦୃଶ୍ୟରେ ଶହ ଶହ ମାଛ ମରି ପଡ଼ୁଛନ୍ତି, ଯାହାକୁ ଡିସ୍କୋ କୋକଲି କୁହାଯାଉଛି। ତେବେ ନିଶ୍ଚିତ ପକ୍ଷରେ ଯେଉଁ ପ୍ରଦୂଷଣର ମାତ୍ରା ଅଧିକ ହେବାରୁ ସମୁଦ୍ରରେ ଏଥିପାଇଁ ହେଉଥିବା ବୋଲି ଅନୁମାନ କରାଯାଉଛି। କେହି କେହି ଲଘୁଚାପ ଜନିତ ପ୍ରଭାବରୁ ଏଭଳି ଘଟିଥାଇପାରେ ଏବଂ ମତ୍ସ୍ୟଜୀବୀ ଅଭିଯୋଗ କରୁଛନ୍ତି ଯେ ଅବାଧରେ ଯେଉଁ ଟଲର ଚାଲୁଛି, କୂଳକୁ ପଳାଇ ଆସୁଛି, ସେଥିପାଇଁ ଏହା ହେଇଥିବ ବୋଲି ସେ ଅନୁମାନ କରାଯାଉଛି। କିନ୍ତୁ ଆମେ ଯଦି କହିବା ଉପଜିଲ୍ଲାପାଳଙ୍କୁ ଏ ଘଟଣା ସମ୍ବନ୍ଧରେ ପଚାରିଥିଲୁ, ତେବେ ଉପଜିଲ୍ଲାପାଳ ଏ ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ କ'ଣ ପ୍ରକୃତ କାରଣ ତାହାକୁ ଅନୁସନ୍ଧାନ କରାଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଏଥିସହ ଯେଉଁ ମତ୍ସ୍ୟ ବିଭାଗକୁ ମଧ୍ୟ ଖବର ଦିଆଯିବ ଏବଂ ମତ୍ସ୍ୟ ବିଭାଗ ସହ ଆମେ ଯଦି କହିବା ଜଙ୍ଗଲ ବିଭାଗକୁ ମଧ୍ୟ ଖବର ଦିଆଯିବ, ସମୁଦ୍ରରେ ନିୟମିତ ପେଟ୍ରୋଲିଂ କରାଯିବାକୁ ଏବଂ ଯେଉଁମାନେ ଅବାଧ ଟଲର ରହିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଉପଜିଲ୍ଲାପାଳ କହିଛନ୍ତି। ତ ସେ ନେଇ ଅନୁସନ୍ଧାନ କରାଯିବ ଏବଂ ଅଧିକ ତଦନ୍ତ କରାଯିବ। ଆବଶ୍ୟକ ପଡ଼ିଲେ ଟଲର ଯେଉଁମାନେ ଅବାଧରେ ବେଆଇନ ଭାବେ ଟଲର ଚଳାଚଳି କରୁଛନ୍ତି, ଯେଉଁ କଟକଣାକୁ ଭାଙ୍ଗିକିରି ସେମାନଙ୍କୁ ଯଦି ଜେଲ ଦଣ୍ଡ, ଫାଇନ୍ ଏବଂ ଆମେ ଯଦି କହିବା ଆବଶ୍ୟକ ସ୍ଥଳେ ତାଙ୍କ ଉପରେ ଆଇନ ଅନୁସାରେ ଶକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାହା ସୂଚନା ମିଳିଛି।
କିନ୍ତୁ ସୁନୀଲ, ବାରମ୍ବାର ଏମିତି ଚିତ୍ର ଆମେ ଦେଖିବାକୁ ପାଉଛୁ। କିଛି ମାସ ପୂର୍ବରେ ମଧ୍ୟ ଏମିତି ଅନେକ ଜେଲିଫିସ୍ ମଧ୍ୟ ସେଠାରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ କିଛି ମାସ ପରେ ପୁଣି ଥରେ ଆଉ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଅନେକ ମାଛ ସେଠାରେ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ତ ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବା, ଏହାର କାରଣ କ'ଣ ହୋଇଥାଇପାରେ? ଯେମିତି ଆପଣ କହୁଥିଲେ କି ଜିଲ୍ଲା ଯାହା କୁହାଯାଉଛି ମତ୍ସ୍ୟ ଅଧିକାରୀଙ୍କୁ ମଧ୍ୟ ୟାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ୟାର ତଦନ୍ତ କରାଯିବ, ରିପୋର୍ଟ ବି ଦିଆଯିବ। ତ ପୁରା ମାମଲାକୁ ନେଇକି କେତେ ଗମ୍ଭୀରତାର ସହିତ ନହୁଛି ଜିଲ୍ଲା ମତ୍ସ୍ୟ ଅଧିକାରୀ?
ଦେଖନ୍ତୁ, ନିହାତି ଏହାକୁ ଗମ୍ଭୀରତାର ସହ ନେବେ, କାରଣ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଏ ଘଟଣା ସମ୍ବନ୍ଧରେ ପଚାରିଥିଲୁ, ସେମାନେ କହିଥିଲେ ଏହାକୁ ତଦନ୍ତ କରାଯିବ, କିନ୍ତୁ କେଉଁଠି ନା କେଉଁଠି ଆମେ ଯଦି କହିବା ତାହା ତଦନ୍ତ ପରିସରଭୁକ୍ତ ହୋଇନାହିଁ। କିନ୍ତୁ ଆମେ ଯଦି କହିବା ଏବେ ଘଟଣା ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେବେ ତାର ନିୟମ ରହୁଛି ଯେ ଜଳର ନମୁନାକୁ ନିଆଯିବ ଏବଂ ଜଳର ନମୁନାକୁ ନିଆଯାଇ ପରୀକ୍ଷଣ କରାଯିବ। ପ୍ରକୃତରେ ଜଳ ପ୍ରଦୂଷଣ ହେତୁ ବା ସମୁଦ୍ରର ଯେଉଁ ପାଣି ରହିଛି ତାହା ପ୍ରଦୂଷଣ ହେତୁ ଏଭଳି ଘଟଣା ଘଟୁଛି ନା ଏହାର ଅନ୍ୟ କିଛି କାରଣ ରହିଛି, ତାହାର ତର୍ଜମା କରାଯିବ। ତେବେ ବିଷାକ୍ତ ଯେଉଁ ନଳ ପାଣି ମିଶୁଛି ସମୁଦ୍ରରେ, ଯେଉଁ ହୋଟେଲ ଲଜିଂ ଆଦି ସମୁଦ୍ର କୂଳରେ ଗଢ଼ି ଉଠିଛି, ସେମାନଙ୍କଠୁ ନିର୍ଗତ ଯେଉଁ ପାଣି ରହୁଛି, ଅଳିଆ ଆବର୍ଜନା ପାଣି, ତାହା ବି ସମୁଦ୍ରକୁ ଛଡ଼ାଯାଉଛି ଏବଂ ଯେଉଁ ବାଙ୍କି ମୁହାଣ ରହିଛି ସେଠୁ ମଧ୍ୟ ବିଭିନ୍ନ ସମୟରେ ସେ ଆମେ ଯଦି କହିବା ଆବର୍ଜନା ସମୁଦ୍ରରେ ମିଶୁଛି। ତେବେ ସେ ସମୟ ସେଇ ସମସ୍ତ ଦିଗକୁ ମଧ୍ୟ ତର୍ଜମା କରାଯାଇ ଏହାର ପ୍ରକୃତ କାରଣ ଉପରେ ସନ୍ଧାନ କରାଯିବ, କ'ଣ ପ୍ରକୃତ କାରଣ ରହିଛି, କାହିଁକି ଏଭଳି ଭାବରେ ଜଳଜୀବଙ୍କ ପ୍ରତି ବିପଦ ହେଉଛି।
ନିହାତି ଖୁବ୍ ଶୀଘ୍ର ଏହାର ତଦନ୍ତ ମଧ୍ୟ କରାଯିବ ଏବଂ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ତେବେ ଏହାକୁ ନିଶ୍ଚୟ
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ଆମ ରିପୋର୍ଟର, ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।